ପିଚୁ ରାସ୍ତା ନିର୍ମାଣକୁ ମାସେ ପୂରିନି, ହେଲେ ଦୁଇଥର ହେଲାଣି ରିପେୟାରିଂ। ଜେଇ କହୁଛନ୍ତି କୋରୁଆରେ, ଆଉ କାମ ହେଉଛି ଦୁରାସାହିରେ। ଚାଲିଛି ଠିକାଦାର ପୋଷଣ। ଜେଇ ପକେଟ ଗରମ କରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହୁଛନ୍ତି ଏସି ରୁମ୍ରେ। ତେବେ ତଦାରଖ କରିବାକୁ ବି ସମୟ ମିଳୁନି ଜେଇଙ୍କୁ। ଆମେ କହୁଛୁ ଜେଇ ବିକ୍ରମ ବାବୁଙ୍କ କଥା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମେହେନ୍ଦୀନଗରଠାରୁ ଦୁରାସାହି ପର୍ଯ୍ୟନ୍ତ ଯେଉଁ ପିଚୁ ରାସ୍ତା ନିର୍ମାଣ ହୋଇଛି, ସେହି ରାସ୍ତାକୁ ଗୋଟେ ମାସ ପୂରିନି, ହେଲେ ଚାଲିଛି ରିପେୟାରିଂ କାମ। ତେବେ ଏହି କାମରେ ବ୍ୟବହାର କରାଯାଉଛି ଅତି ନିମ୍ନମାନର ବଜୁରୀ, ଆଉ ଦିଆଯାଉନାହିଁ ଉପଯୁକ୍ତ ପରିମାଣର ପିଚୁ, ଯେଉଁଥିପାଇଁ ଉଖୁଡ଼ା ପରି ବାହାରି ଯାଉଥିବା ଅଭିଯୋଗ ହେଉଛି। ତେବେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ଯାନବାହନ ଯିବା ଆସିବା କରୁଥିବା ବେଳେ ଜେଇ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛି ସାଧାରଣ ଲୋକଙ୍କ ସ୍ୱାର୍ଥ। ଟିକେ ଭଲ ଭାବରେ ଶୁଣନ୍ତୁ କ'ଣ କହୁଛନ୍ତି ଠିକାଦାରଙ୍କ ତରଫରୁ କାମର ମାନ ଦେଖୁଥିବା ଜଣେ କର୍ମଚାରୀ। ସେହି ରାସ୍ତା ନିର୍ମାଣ କାର୍ଯ୍ୟରେ ସେୟାର ହୋଲ୍ଡର ଅଛନ୍ତି। ପ୍ରଶ୍ନ ପଚାରିଲେ ପାଟି ଖନି ବାଜି ଯାଉଛି।
ହଉଛି ଆଉ ଆପଣ କିଏ ଅଛନ୍ତି? ଆପଣଙ୍କ ନାଁ ପରିଚୟ?
ମୁଁ କିଛି କହିପାରିବିନି। ଆପଣ ଯାହା କରୁଛନ୍ତି ଫଟୋ ଉଠେଇ ନେଲେ ଯାହା କରିବେ। ଆଉ କାମ ହେଉଛି ମେହେନ୍ଦୀ ନଗର ପାଖରୁ ହୁରାସାହି ପର୍ଯ୍ୟନ୍ତ।
କୋଉଠୁ କୋଉ ପର୍ଯ୍ୟନ୍ତ ହଉଛି? ପୁରା ସେଇ ପର୍ଯ୍ୟନ୍ତ।
ହଁ। କେତେ ଟଙ୍କାର ପ୍ରୋଜେକ୍ଟ? 10 କୋଟି ଟଙ୍କାର।
ଆପଣ କିଏ ଅଛନ୍ତି?
ମୁଁ ଏଠି ଅଛି, ମୁଁ ସେୟାର ହୋଲ୍ଡର ଅଛି।
ସେୟାର ହୋଲ୍ଡର ଅଛନ୍ତି।
ହଁ।
କାମ ଅତି ନିମ୍ନମାନର ହଉଛି, ଲୋକଙ୍କ
ଆପଣ ଦେଖୁଛନ୍ତି ନିମ୍ନମାନର କହୁଛନ୍ତି, ଆଉ ଆମେ କ'ଣ କହିବୁ?
କାମ କେତେ ଦିନ ହେଇଥିଲା? ଏ କାମକୁ କେତେ ଦିନ?
ଏ କାମ ଗୋଟେ ହେଇନଥିଲା, ତଳ ଲେୟାର ହେଇଥିଲା, ଉପର ଲେୟାର ହେଇନଥିଲା।
ତଳ ଲେୟାର କହୁଛନ୍ତି ମାସେ।
କିଏ? ମୁଁ ବା କହୁଛି ଆପଣଙ୍କୁ, ତଳ ଲେୟାରଟା ହେଇଥିଲା, ଉପର ଲେୟାର ହେଇନଥିଲା। ମୁଁ କ'ଣ ଆଜ୍ଞା ଆପଣଙ୍କୁ କହୁନି?
ନାଇଁ, ଏ ଯୋଉ
କିଏ କ'ଣ କହିବ? ଆମେ ପାଟିରେ ବାଡ଼େଇବା ତ ଦେବୁ।
ଏ ଯୋଉ ଗୋଡ଼ି ଯୋଉ ଦିଆଯାଉଛି ଅତି ନିମ୍ନମାନର ରହୁଛି।
ନିମ୍ନମାନର ନୁହେଁ, ଠିକ୍ ମାନର ଠିକ୍ ଦିଆଯାଉଛି।
ମଧ୍ୟ ଦିଆଯାଉଛି।
ନିମ୍ନମାନର ଆପଣ କହୁଛନ୍ତି, ଆମେ ତ କହୁଛୁ ଠିକ୍ ମାନର ବୋଲି। ଆପଣ ଯଦି କିଛି କରିବାର ଅଛି, ଆପଣ ଡାକିକି ଇଞ୍ଜିନିୟରକୁ କାହାକୁ ଡାକିକି ଦେଖାନ୍ତୁ।
ଏଠି ଜେଇ ଆସୁନାହାନ୍ତି ଦେଖିବା ପାଇଁ?
ଆସିବେ ଆପଣ।
ଦିନରେ ପ୍ରାୟ କାମ ହଉଛି।
ଆପଣ ତାଙ୍କୁ ନମ୍ବର ନେଇକିରି ଇଞ୍ଜିନିୟରକୁ, ଏସିଙ୍କୁ ଡାକି, ଯୋଉ ଆମ ଜେଇଙ୍କୁ ଡାକନ୍ତୁ, ସିଏ ଆସି ଆପଣଙ୍କୁ କହିଦେବେନି।
ଜେଇ କିଏ ଅଛନ୍ତି?
ଜେଇ ଅଛନ୍ତି ବିକ୍ରମ ବାବୁ, କୋରୁଆରେ।
କୋରୁଆରେ ଅଛନ୍ତି।
ଆଉ ତାଙ୍କୁ କଥା ହେଇଯାନ୍ତୁ। କାହିଁ ଆମ ଭିତରେ ଆପଣ ଆମକୁ ଖରାପ ହେବେ, ଆମେ ଖରାପ ହେବୁ ଆପଣଙ୍କୁ।
ଏଠି ପ୍ରଶ୍ନ ଉଠୁଛି, ଏହି ରାସ୍ତା ନିର୍ମାଣ ପାଇଁ କେତେ ନେଇଛନ୍ତି ଜେଇ ମହାଶୟ? କୁଆଡ଼େ ଗଲେ ଠିକାଦାର ଆଉ ସୁପରଭାଇଜର? ସେୟାର ହୋଲ୍ଡର କାମ କ'ଣ ଆଉ ସେ କେଉଁ କାମ ତଦାରଖ କରିବା ପାଇଁ ଏଠାକୁ ଆସିଛନ୍ତି? ଏପରି ନିମ୍ନମାନର କାମ ସ୍ଥାୟିତ୍ୱର ଦାୟିତ୍ୱ ନେବ କିଏ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି? ଏହି ତମାମ ପ୍ରଶ୍ନର ଉତ୍ତର ପାଇଁ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ସେମାନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ଖାଲି ବାକି ରହିଲା ଖବର ପ୍ରସାରଣ ପରେ କ'ଣ ନିଆଯାଉଛି ପଦକ୍ଷେପ।
ଲିପୁ କୁମାର ମଲ୍ଲିକ, ଆମ ଘର ହେଉଛି ଘୋଡ଼ାଦଣ୍ଡା। ଆମେ ବି ଭାଷାରେ ଏ କାମ ଆମେ ବି ସେଠି ଆମ ଯେଉଁ ଗଡ଼ାଟା ହେଇଛି, ଆମ ଗଡ଼ାଟା ସେ କରୁନଥିଲେ। ତାପରେ ହାଇଟ୍ କେତେ ହେଲାଣି, ଗାଡ଼ି କି ସାଇକେଲ ଗୁଡ଼ା ଉଠି ହେବ ସେଠୁ? ସାର୍ ଦେଖନ୍ତୁ, ଆପଣ ଦେଖିବେ ଯାଇ ସେ ଜାଗାରେ ଦେଖିବେ, ଗାଡ଼ି କି ସାଇକେଲ ସେଠୁ ଉଠି ହେବନି। ଆମେ ସେଠି ମାଟି ପକେଇକି ସେ ମୋରମ ଫୋରମ ସେ ପଥର ଫଥର ଆଣି ବାଡ଼େଇକି ସେଗୁଡ଼ା ଆମେ କରିଥିଲୁ। ଜୋର ଜବରଦସ୍ତ ସେ କରୁନଥିଲେ, ଆମ ଜବରଦସ୍ତ କଲୁ, ନହେବ ଏଠି କାମ କରେଇଦେବୁନି। ଆମେ ତାଙ୍କୁ କଲୁ ଜୋର ଜବରଦସ୍ତ କରିକି। ଆମେ ନିଜେ ବି ଖେଳିଲୁ, ସିଏ ଖେଳିଲେନି। ରୋଲିଂରେ ସେ କଲେନି। ସାର୍ ଦେଖିବେ ଯାଇ ସେ ଗଡ଼ା ସବୁ ଉଠିଗଲା। ତାପରେ କାମ ବି ହେଇଥିଲା, ମାସେ ହେଲାଣି, ମାସେ କ'ଣ 3-4 ଦିନ ସବୁ ଉଠିଗଲା। କାମ ହେଉଛି ଏଇଭଳିଆ କାମ ହେଉଛି, ଏଇଭଳିଆ ସରକାର ଆମ ଗାଁ ଆମର ସରକାର ଏଇଭଳିଆ ଅଛନ୍ତି, ଏଇଭଳିଆ କାମ ହେଉଛି।
ସ୍ଥାନୀୟ ଜେଇ କି?
କେହି ଏଠି ଆସେ ନାହିଁ, ଜେଇ ଫେଇ ଏଠି କେହି ଆସିବା ନାହିଁ। ସେ ତାଙ୍କ ମନମୁଖୀ କାମ କରୁଛନ୍ତି। ଜେଇ କ'ଣ ପଇସା ଦେଲା ପରେ ଜେଇ ଏଠି କ'ଣ କରିବ? ହୁଁ? ଆମେ ଏଇଟା ନୂଆ କାମ ହେଇଛି, ବର୍ଷକର କାମ ଇଏ। ମାସକରେ ଦୁଇଥର କାମ ରିପେୟାରିଂ କାମ ହେଲାଣି।
କ'ଣ ଦାବି ରଖୁଛନ୍ତି କ'ଣ?
ଦାବି ରଖୁଛନ୍ତି ଭଲ କାମ ହେଲେ ଲୋକ ଏଥିରେ ସହମତ ଇଏ ହେବେ, ଉପକୃତ ହେବେ।
ଇଏ ଆମର ଟୋଟାଲ ହୁରାସାହି ପାଖରୁ ଏଇ ମଲଗଡ଼ା ଯାକେ ଟୋଟାଲ ମୁଁ ଦେଖିବା ଭିତରେ ଦେଖୁଛି, ଗୋଟେ ଥର ହେଇକିରି ମାସେ ବି ହେଇନି, ପୁଣି ଥରେ ଆରମ୍ଭ ହେଉଛି କାମ। ତାପରେ ଗଡ଼ା ବି ଏମିତି ହେଇଥିଲା, ମାନେ ଯିବା ଆସିବା ଭାରି ଅସୁବିଧା ହେଇଯାଉଛି, ସବୁ ଖୋଳି ପଳେଇ ଯାଉଛି। ତାପରେ ଆମେ ନିଜେ ବି ଯାଇକିରି ତାଙ୍କଠୁ କହି କହିକିରି ଝଗଡ଼ା କରିକିରି ଆଣିକିରି ଆମେ ପକେଇଛୁ ତାଙ୍କ ପାଖରେ। ଏଇଭଳିଆ ଜିନିଷ କରୁଛନ୍ତି।
କାମ କେତେ ଦିନ ହେଲା ହେଇଥିଲା?
ଇଏ ମାତ୍ର ଏଇ ମାସେ ଦେଢ଼ ମାସ ବି ହେଇନି, ମାସେ ଦେଢ଼ ମାସ। ତାପରେ ଆପଣ ବି ଅଛନ୍ତି, ଦେଖନ୍ତୁ ଏଇ ଜାଗା କ'ଣ କେମିତି ହେଇଛି। ପୁଣି ଥରେ ନହେଲେ କ'ଣ ପାଇଁ ଗୋଟେ ଥର ତ ହେଇଥିଲା, ପୁଣି ଥରେ କ'ଣ ପାଇଁ ହେଉଛି? ନା, କମ୍ପ୍ଲିଟ୍ ଟୋଟାଲ କାମ ହେଇଯାଇଥିଲା, ତାପରେ ଆଉ ଥରେ ସେ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।